ହ୍ୟାଲୋ ପିଲାମାନେ, DC ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀର ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ 1Aର 4 ନମ୍ବର ସର୍ଟ କ୍ୱେଶ୍ଚିନ୍ କରିବା। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ 4 ନମ୍ବର, 1Aର 4 ନମ୍ବର ଆଜି କରିବା। ମୁଁ ସର୍ବପ୍ରଥମେ ତୁମମାନଙ୍କୁ ଏ କଥା କହିବି, ପିଲାମାନେ ଦେଖ, ଏ ଭିଡ଼ିଓଟାକୁ ତୁମେ ଶେଷ ପର୍ଯ୍ୟନ୍ତ ଦେଖିବ, ମଝିରେ ଛାଡ଼ିବ ନାହିଁ। ଶେଷ ପର୍ଯ୍ୟନ୍ତ ଦେଖିଲେ ତାପରେ ତୁମେ ଭିଡ଼ିଓଟାକୁ ବୁଝିପାରିବ ଆଉ ତୁମକୁ ଭଲ ଲାଗିବ। ଯଦି ଏ ଭିଡ଼ିଓଟା ତୁମକୁ ଭଲ ଲାଗିଲା, ତୁମେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ତାହେଲେ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବ। ଚାଲ ପିଲାମାନେ, ଆଜି ଆମେ କରିବା ପ୍ରଥମ ଅଧ୍ୟାୟ 1Aର 4 ନମ୍ବର ସର୍ଟ କ୍ୱେଶ୍ଚିନ୍। ଦେଖ, ଏଠି ମୁଁ କ୍ୱେଶ୍ଚିନ୍ ଲେଖିଛି 4i kx plus my plus 4 ସମାନ 0। ଆଉ ଗୋଟେ କ୍ୱେଶ୍ଚିନ୍ ହେଉଛି 2x plus y, ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ ଅନୁପାତ ଏମ୍ କେତେ? ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ ଅନୁପାତ ଏମ୍ କେତେ? ସମାଧାନ କରିବା। Kx plus my plus 4 ସମାନ 0, ଆକୁ କରିଦିଅ ଇକ୍ୱେସନ୍ I. ଠିକ ଅଛି ପିଲାମାନେ, ୟାକୁ କରିଦେବ ଇକ୍ୱେସନ୍ I. ଏବେ ଯେ ଦ୍ୱିତୀୟ କ୍ୱେଶ୍ଚିନ୍ ରହିଲା 2x plus y plus 1 ସମାନ 0, ୟାକୁ କରିଦିଅ ଇକ୍ୱେସନ୍ ଡବଲ I. ବୁଝି ହେଉଛି? ଭେରି ଗୁଡ୍। ଏବେ ଦେଖ କ'ଣ କରିବା ନା, ଏଠାରେ ଏ ଦେଖ, ଇକ୍ୱେସନ୍ I ରୁ ଆମେ ବାହାର କରିବା a1। a1 ହେବ କିଏ ନା x ର ସହଗ ହେବ a1, y ର ସହଗ ହେବ, ଇକ୍ୱେସନ୍ I ରୁ a1 b1 c1 ବାହାର କରିବା। X ର ସହଗ ଏଠି k ଅଛି, ତାହେଲେ a1 ହେଲା k, y ର ସହଗ ଅଛି m, ତାହେଲେ b1 ହେଲା m, ଆଉ c1 ଯୋଉ ସଂଖ୍ୟାଟା ଖାଲି ରହିଛି ସେଟା ହେଲା 4, c1 ହେଲା 4। ଏବେ ଦେଖ, ଇକ୍ୱେସନ୍ ଡବଲ I କ'ଣ ନେବ? A2 ସମାନ 2 ହେଲେ x ର ସହଗ 2, ତାପରେ b2 ଏଠି y ର ସହଗ 1, c2 ସମାନ 1, c2 ସମାନ 1 ହେଇଗଲା। ଏବେ a1 b1 c1 a2 b2 c2, equation I ରୁ a1 b1 c1, equation double I ରୁ a2 b2 c2 ବାହାର କରିଦେଲେ। ଏବେ ଆମେ କ'ଣ ଅସଙ୍ଗତ କ'ଣ କହିଛି କ୍ୱେଶ୍ଚିନରେ? ଅସଙ୍ଗତ, ଏଇଭଳିଆ ସର୍ଟ କ୍ୱେଶ୍ଚିନ୍ ନିଶ୍ଚୟ ପଡ଼ିବ ପରୀକ୍ଷାରେ। ଅସଙ୍ଗତର ସର୍ତ୍ତ କ'ଣ ହେଲା? ତାର ଫର୍ମୁଲାଟା ଲେଖିବା ନା a1 by a2 ସମାନ b1 by b2। ଏ ଫର୍ମୁଲାକୁ ତମେ ଭଲ ଭାବରେ ମନେ ରଖିବ, ବହୁତ ଦରକାର। Not equal to c1 by c2। ଏଟା ହେଲା ଅସଙ୍ଗତର ଫର୍ମୁଲା। ଅସଙ୍ଗତର ଏଇଟା ସୂତ୍ର। ଇଏ ସୂତ୍ର ଟେବୁଲ ଦେଇଛି ସେ 1Aରେ, ତମେ ତାକୁ ଭଲ ଭାବରେ ମନେ କରିବ। ତାକୁ ମନେ ରଖିଲେ ତମର ପ୍ରତ୍ୟେକ ପ୍ରଶ୍ନର, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନର ସମାଧାନ ଅତି ସହଜରେ ବୁଝିପାରିବ। ଏବେ ଦେଖ, ଆମେ ମୂଲ୍ୟ ପକେଇବା। A1 କେତେ ବାହାରିଛି ଆମର? K ବାଇ a2 କେତେ ବାହାରିଛି? 2। ସେ ସମାନ b1 କେତେ ବାହାରିଛି? M। b2 କେତେ ବାହାରିଛି? 1। Not equal to c1 କେତେ? 4। ଆଉ c2 କେତେ? 1। ଏବେ ଦେଖ, ଆମର କେ ଆଉ ଏମ୍, କେ ଅନୁପାତ ଏମ୍ ଆମକୁ ପଚାରିଛି। କ'ଣ ପଚାରିଛି? କେ ଅନୁପାତ ଏମ୍। ତାହେଲେ ଆମେ ଏଠି କେ ବାଇ 2 ଆଉ ଏମ୍ ବାଇ 1 ହେଇଗଲା ଆମର। ଏଇଠୁ ନେଇ ଦୁଇଟା ସମାନ ଅଛି, ୟାକୁ ନେଇକି ଆମେ କେ ଅନୁପାତ ଏମ୍ ବାହାର କରିଦେବା। ଏଠି ଆମର ଆଉ ଯିବା ଦରକାର ନାହିଁ। ତାହେଲେ ତମେ ଆଉ ଥରେ ଲେଖିଦିଅ, କେ ବାଇ 2 ସମାନ ଏମ୍ ବାଇ 1। ଆଉ ଥରେ ଲେଖିଦିଅ। ତାପରେ କ'ଣ କରିବ? ବଜ୍ର ଗୁଣନ କରିଦିଅ। କେ କୁ 1 ରେ ଗୁଣି ଦିଅ, ସେ ହେଇଗଲା କେ, ଆଉ 2 କୁ ଏମ୍ ରେ ଗୁଣି ଦିଅ। ନା ଆଗେ ତମେ, ହଁ, 2 କୁ ଏମ୍ ରେ ଗୁଣି ଦିଅ, ସେ ହେଇଗଲା ତମର 2m। କ'ଣ ହେଇଗଲା? 2m। କେ କୁ 1 ରେ ଗୁଣି ଦେଲେ ହେଇଗଲା, ବଜ୍ର ଗୁଣନ କରିଦେଲେ, କେ 1 ରେ ଗୁଣି ଦେଲେ କେ ହେଇଗଲା, 2 କୁ ଏମ୍ ରେ ଗୁଣି ଦେଲେ 2m ହେଇଗଲା। ଇମ୍ପ୍ଲାଇଜ କେ ସେଇଭଳିଆ ଥାଉ, ବାଇ ଏମ୍ ଅଛି, ଗୁଣନ ହେଇକି ଅଛି, ଆଣିକି ଏଠି ହରଣ କରିଦିଅ। ଆଉ ଏଠି 2 ରହିଲା, ଆଉ ଏ କେ ଯୋଉ ଖାଲି ଅଛି ମାନେ ତା ତଳେ 1 ଅଛି, ବାଇ 1 କରିଦିଅ। ଏଠି ଏମ୍ କୁ ଆଣିକି ଏପଟେ ବାଇ କରିଦିଅ, ହରଣ କରିଦିଅ, ଆଉ ଏପଟୁ 1 କୁ ନେଇକି 2 ତଳେ ହରଣ କରିଦିଅ। ସେ ଏଇଟା ହେଇଗଲା କେ ବାଇ ଏମ୍, ଆଉ ଏଇଟା ହେଇଗଲା 2 ବାଇ 1, 2 ବାଇ 1। ଏବେ କ'ଣ କରିବ ନା ୟାକୁ କରିଦିଅ କେ ଅନୁପାତ ଏମ୍, ଆଉ ସେଇଟା ହେଇଗଲା 2 ଅନୁପାତ 1। ଏଇଟା ଆମର ଉତ୍ତର ବାହାରିଲା। କ'ଣ ନା କେ ଅନୁପାତ ଏମ୍ ଯୋଉ ଏଠି ଆମର ପଚାରିଥିଲା କେତେ, ତାହେଲେ କେ ଅନୁପାତ m ଏଠି ବାହାରିଲା ଆମର 2:1। କେତେ ବାହାରିଲା? 2:1। କେ ସମାନ ଏଠି ବଜ୍ର ଗୁଣନ କରିଦେଲି, କେ କୁ 1 ରେ ଗୁଣ ଦେଲି କେ, 2 କୁ m ରେ ଗୁଣ ଦେଲି 2m। ତାପରେ କ'ଣ କଲି ନା m କୁ ଆଣି ଏଠି ହରଣ କରିଦେଇ k Bai m, ଆଉ ସେଠି ହେଇଗଲା 2 ବାଇ 1। ଏଠି k ତଳେ 1 ଥିଲା, ସେଇଟା ସେଠି ଯାଇ ହରଣ ହେଇଗଲା, ବା 2 ଖାଲି ଅଛି ମାନେ ସେଠି ତାର 1 ଅଛି, ସେଥିରେ କିଛି ଚିନ୍ତା କରିବା ନାହିଁ, ସେଟା ହେଇଗଲା 2 ବାଇ 1। ତାହେଲେ ବାଇ ମାନେ ଅନୁପାତ ହେଲା, କେ ଅନୁପାତ m ସମାନ 2:1। ଏଇଟା ହେଲା 4 ନମ୍ବର I. ବର୍ତ୍ତମାନ ୟା ପରେ ଆମେ କରିବା ବର୍ତ୍ତମାନ ୟାର ଡବଲ I. ଦେଖ ପିଲାମାନେ, 2 ନମ୍ବର କୋଶ୍ଚିନ୍, 4 ନମ୍ବରର 2 ନମ୍ବର, 4 ନମ୍ବରର ଡବଲ I question ଲେଖିଦେଇଛି ମୁଁ ଏଠି। ଦେଖ, 4 number double I question, 2x plus 3y minus 5 ସମାନ 0। ଆଉ ଅନ୍ୟ ଗୋଟେ ଆଉ ଗୋଟେ ସମୀକରଣ ଅଛି 7x minus 6y minus 1 ସମାନ 0। ଦୁଇଟା ସମୀକରଣ ଦେଇଛି, ଗୋଟେ 2x plus 3y minus 5 ସମାନ 0 ଦେଇଛି, ଆଉ ଗୋଟେ 7x minus 6y minus 1 ସମାନ 0 ଦେଇଛି। ଆଉ କହିଛି କ'ଣ, ସମୀକରଣ ଦ୍ୱୟର ସମାଧାନ 1 ଆଉ ବିଟା ଦେଇଦେଇଛି। ସମୀକରଣ ଦ୍ୱୟର ସମାଧାନ ଦେଇଦେଇଛି 1 ଆଉ ବିଟା। ଆଉ ହେଲେ ବିଟାର ମୂଲ୍ୟ କେତେ? ଏଠି ବିଟାର ମୂଲ୍ୟ ଏଠି ଦେଖ, 1 x ଜାଗାରେ ଅଛି ଆଉ ବିଟା y ଜାଗାରେ ଅଛି। 1 ଅଛି x ର ମୂଲ୍ୟ ଆଉ ବିଟା ଅଛି y ର ମୂଲ୍ୟ। ମାନେ x ର ମୂଲ୍ୟ ଦେଇଦେଇଛି, y ର ମୂଲ୍ୟ ବିଟା ଦେଇଛି। ଆମେ y ଜାଗାରେ ବିଟା ବସେଇକି x ଜାଗାରେ 1 ବସେଇକି ଦେଖିବା ବିଟାର ମୂଲ୍ୟ କେତେ ବାହାରୁଛି। ଏବେ ଦେଖ, ସମାଧାନ କରିବା। ଏକ ମାର୍କିଆ କୋଶ୍ଚିନ୍ ସମାଧାନ କରିବା। ତାର ଏଇ ଯୋଉ ଦିଟା ଇକ୍ୱେସନ ଦେଇଛି, ଦେଖ, ଏଟା ଦିଟା ଇକ୍ୱେସନ ଦେଇଛି ତମକୁ ଟିକେ କନଫ୍ୟୁଜ କରିବା ପାଇଁ। ଯେକୌଣସି ଇକ୍ୱେସନରେ ଯଦି ତମେ ବସେଇବ, ତମେ ଦିଟା ଇକ୍ୱେସନରୁ ଯେଉଁ ଇକ୍ୱେସନରେ ବସେଇବ, ତମର x ର ମୂଲ୍ୟ, y ର ମୂଲ୍ୟ, ସେ ତାର y ର ମୂଲ୍ୟ ବାହାରିଯିବ ବା ବିଟାର ମୂଲ୍ୟ ବାହାରିଯିବ। ତମେ ଇକ୍ୱେସନ I ରେ ବସାଅ କିମ୍ବା ଡବଲ ରେ ବସାଅ, ସେ ସମାଧାନ 1 ଆଉ ବିଟା ବାହାରିଯିବ। ଦେଖ, ମୁଁ I ରେ ବସାଉଛି 2x, ତାହେଲେ x ଜାଗାରେ ଲେଖିଲି 1, ଏ 1 ଟା x ଜାଗାରେ ଲେଖିଛି, ଏଠି 1 ଦେଇଛି, ଏଠି 1 ଦେଇଛି, ଆଉ ପ୍ଲସ୍ 3y, 3y ଜାଗାରେ ମୁଁ ଲେଖିଲି ବିଟା, y ଜାଗାରେ ଲେଖିଲି ବିଟା, ମାଇନସ୍ 5 ସମାନ 0। ସମାନ ଇମ୍ପ୍ଲାଏ 2ରେ 1 ଗୁଣିଲି 2, ଆଉ 3ରେ ବିଟା ଗୁଣିଲି 3 ବିଟା, ଆଉ ମାଇନସ୍ 5 ସେଇଭଳିଆ ରହିଲା, ସମାନ 0, ସମାନ 0। ଇମ୍ପ୍ଲାଇଜ 3 ବିଟା ସେଇଭଳିଆ ରହିଲା, ଆଉ ମାଇନସ୍ 5 ରୁ ପ୍ଲସ୍ 2, ମାଇନସ୍ 5 ରୁ ପ୍ଲସ୍ 2 ସେଟା ଫେଡ଼ାଣ ହେଲା କେତେ? Minus 3 is equal to 0। ଏଠି ଦେଖ, x ର ମୂଲ୍ୟ 1 ବସେଇଛି, x କେତେ ବସେଇଛି? 1। ଆଉ y ଜାଗାରେ କେତେ ବଢେଇଛି? ବିଟା। ଏଠି ଥିଲା 2x, x ଜାଗାରେ 1, ସେଠି ଦେଇଛି କୋଶ୍ଚିନ୍, ଏଇଭଳିଆ କୋଶ୍ଚିନ୍ ପଡ଼ିବ, ଦେଇଛି, ସେଠି 1 ବସେଇଦେଲି, 3y, y ଜାଗାରେ ଦେଇଛି ବିଟା, ବିଟା ବସେଇଦେଲି, ଆଉ ମାଇନସ୍ 5 ସେଇଭଳିଆ ରହିଲା। ଏବେ 2ରେ 1 ଗୁଣ ଦେଲି 2, 3ରେ ବିଟା ଗୁଣ ଦେଲି 3 ବିଟା, ମାଇନସ୍ 5 ସେଇଭଳିଆ ରହିଲା, 3 ବିଟାକୁ 3 ବିଟା ଲେଖିଲି, ମାଇନସ୍ 5 ରୁ 2 ଗଲା ମାଇନସ୍ 3 ସମାନ 0, ଇମ୍ପ୍ଲାଇଜ 3 ବିଟା ସମାନ 3, ମାଇନସ୍ 3 ସେପଟେ ଚାଲିଗଲା, ପ୍ଲସ୍ 3 ହେଇଗଲା, ଇମ୍ପ୍ଲାଇଜ ବିଟା ସମାନ 3 ବାଇ 3 1। ତାହେଲେ y ର ମୂଲ୍ୟ ଏଠି କେତେ ବାହାରିଲା? ବିଟାର ମୂଲ୍ୟ କେତେ ବାହାରିଲା? ଦେଇଛି ବିଟାର ମୂଲ୍ୟ କେତେ? ତାହେଲେ ବିଟାର ମୂଲ୍ୟ କେତେ ବାହାରିଲା ଏଠି ନା 1 ବାହାରିଲା। ଏଟା ହେଲା ଉତ୍ତର, ବିଟାର ମୂଲ୍ୟ 1 ବାହାରିଲା। ଦେଖ, ଏଠି ଯଦି ଆମେ x ର ମୂଲ୍ୟ 1 ନେବା, x ର ମୂଲ୍ୟ 1 ନେଲେ ଏଟା 2 ରେ 1 ଗୁଣନ 2 ହେଇଯାଉଛି। ଏଠି ଯଦି y ର ମୂଲ୍ୟ 1 ନେବା, 3 ରେ 1 ଗୁଣିବା କେତେ ହଉଛି? 3। 3 ଆଉ 2 ମିଶି କେତେ ହବ? 5, ଆଉ ମାଇନସ୍ 5 ସମାନ କେତେ ବାହାରିଲା? 0। ତାହେଲେ ଆମର ଉତ୍ତର ଠିକ ଅଛି। ତମେ ଯଦି ଚାହିଁବ ଏଥିରେ ମଧ୍ୟ ଟେଷ୍ଟ କରିପାରିବ, 7x minus 6y minus 1, ସେଇଟା କରିକି ଦେଖିବ। ଯଦି ନ ହେଲା ମୋତେ କମେଣ୍ଟରେ ଲେଖିବ। 7x minus 6y minus 1 ସମାନ 0, ସେଥିରେ 1 ଆଉ ବିଟା ପକେଇ, ମୂଲ୍ୟ ପକେଇକି y ଜାଗାରେ ବିଟା ପକେଇବ, x ଜାଗାରେ 1 ପକେଇକି ମୂଲ୍ୟ ବାହାର କରିବ, ଦେଖିବ ତାର ମୂଲ୍ୟ ମଧ୍ୟ 1 ବାହାରିବ। ହେଲା, ଏବେ ମୁଁ ଟ୍ରିପଲ I, 4 number triple I କରିବି। ମୁଁ ଟ୍ରିପଲ I କ୍ୱେଶ୍ଚିନ୍ଟା ଲେଖିଛି। ଟ୍ରିପଲ I କ୍ୱେଶ୍ଚିନ୍ଟା ଦେଖ, 4 ନମ୍ବର ଟ୍ରିପଲ I, ଟି ର କେଉଁ ମାନ ପାଇଁ, ଏଇଭଳିଆ ସର୍ଟ କ୍ୱେଶ୍ଚିନ୍ ପଡୁଛି, ବୋର୍ଡ ଏକ୍ଜାମରେ ପଡୁଛି। Short question, very important short question, ୟାକୁ ଭଲ ଭାବରେ ବୁଝିବ ଆଉ ପ୍ରାକ୍ଟିସ କରିବ। ଟି ର କେଉଁ ମାନ ପାଇଁ 1 1 ସମୀକରଣ 3x plus ty minus 6 ସମାନ 0 ଅନ୍ୟ ଏକ ସମାଧାନ ହେବ? ଟି ର କେଉଁ ମାନ ପାଇଁ, ଏଠି ଟି ର କେଉଁ ମାନ ନେଲେ ଆମେ ସମୀକରଣ ଯେଉଁ 3x plus ty minus 6 ସମାନ 0 ଦେଇଛି, ଅନ୍ୟ ଏକ ସମାଧାନ ହେବ, ତାର ସମାଧାନ ହେବ? ଦେଖ, ଏଠି ଟି ର କେଉଁ ମାନ ପାଇଁ 1 1 ଦେଇଛି, ଯେ 1 1, x ପାଇଁ 1 ଆଉ y ପାଇଁ 1, x ପାଇଁ 1, y ପାଇଁ 1। ଏଟା ଏଇଭଳିଆ କ୍ୱେଶ୍ଚିନ୍ ପଡ଼ିବ ପିଲାମାନେ, ଏଟା ବହୁତ ବଢ଼ିଆ କ୍ୱେଶ୍ଚିନ୍ ଅଛି, ସର୍ଟ କ୍ୱେଶ୍ଚିନ୍, ଭଲ ଭାବରେ ବୁଝିନିଅ, ଏକଦମ ସହଜ ଅଛି। X ଜାଗାରେ 1, y ଜାଗାରେ 1। ଏବେ ସମାଧାନ କରିବି।
ଆଗେ ସେ ଇକ୍ୱେସନଟା ଲେଖିବି, 3x plus ty minus 6 ସମାନ 0। ଇକ୍ୱେସନ ଲେଖିଲି ଦେଖ, 3x plus ty minus 6 ସମାନ 0। ଏଠି x ର ମୂଲ୍ୟ ଦେଇଛି 1, y ର ମୂଲ୍ୟ ଦେଇଛି 1, ସେଇଟା ବସେଇବି। ବସେଇଲେ t ର ମୂଲ୍ୟ ବାହାରିବ। 3 ଇଣ୍ଟୁ x ଜାଗାରେ 1 ପ୍ଲସ୍ t into y ଜାଗାରେ 1। ଦେଖ, a1 ଟା x ପାଇଁ, a1 ଟା ଲେଖିଛି କାହା ପାଇଁ? ଏ ଯୋଉ 1 ଟା ଲେଖିଛି x ପାଇଁ, ଆଉ ଏଇଟା କ୍ୱେଶ୍ଚିନ୍ ଟା ଦେଇଛି, x ର ମୂଲ୍ୟ 1 ଦେଇଛି। ଏବେ ଦେଖ, ଏ ଯୋଉ 1 ଲେଖିଛି, ଏଟା y ପାଇଁ ଲେଖିଛି, y ପାଇଁ 1, ଏଇଟା ମଧ୍ୟ କ୍ୱେଶ୍ଚିନ୍ ରେ ଦେଇଛି ଏଠି 1, ମାଇନସ୍ 6 ସେଇଭଳିଆ ରହିବ, ସମାନ 0। ଇମ୍ପ୍ଲାଇଜ 3ରେ 1 ଗୁଣିବ କେତେ? 3, ପ୍ଲସ୍ t ରେ 1 ଗୁଣିଲ t, ମାଇନସ୍ 6 ସେଇଭଳିଆ ରହିଲା, ସମାନ 0। ଇମ୍ପ୍ଲାଇଜ t ରହିଲା, ଆଉ ମାଇନସ୍ 6 ରୁ 3 ଗଲା, ମାଇନସ୍ 3 ସମାନ 0। ଇମ୍ପ୍ଲାଇଜ t କେତେ ହେଇଗଲା ନା 3। ଆଉ t ର ମୂଲ୍ୟ କେତେ ବାହାରିଲା ନା 3। ଏଇଟା ହେଇଗଲା ଉତ୍ତର। ବୁଝିହେଲା ନାହିଁ? ଦେଖ, ଏଇଭଳିଆ ସର୍ଟ କ୍ୱେଶ୍ଚିନ୍ ପଡ଼ିବ। ମୁଁ ବାରମ୍ବାର କହୁଛି, ତମେ ଏଇଭଳିଆ କ୍ୱେଶ୍ଚିନ୍ ଗୁଡ଼ିକ ସମାଧାନ କରିବା ପାଇଁ ଭଲ ଭାବରେ ବୁଝିବ ଆଉ ପ୍ରାକ୍ଟିସ୍ କରିବ, ଆଉ ଏଇଭଳିଆ ଟ୍ରାଏଲ କ୍ୱେଶ୍ଚିନ୍ ସବୁ ଟେଷ୍ଟ ପେପରରୁ ଖୋଜିକି ପ୍ରାକ୍ଟିସ୍ କରିବ। 3x plus 2y minus 6, x ଜାଗାରେ 1 ବସେଇଲି, 3 into 1, t ଜାଗା y ଜାଗାରେ 1 ବସେଇଲି, t into 1 minus 6 ସମାନ 0। 3 ରେ 1 ଗୁଣିଲି 3, t ରେ 1 ଗୁଣିଲି t, 3 plus t minus 6 ସେଇଭଳିଆ ରହିଲା, ସମାନ 0। ଏବେ 3 t କୁ t ରହିଲା, 6 ରୁ 3 ଗଲା, ମାଇନସ୍ 3 ସମାନ 0। ଏବେ t ସମାନ 3 ସେପଟେ ଗଲା, ପ୍ଲସ୍ 3 ଗଲା, t ର ମୂଲ୍ୟ ହେଇଗଲା କେତେ? 3। ଏବେ ମୁଁ କରେଇବି ତୁମକୁ କେତେ ନମ୍ବର, ଏଇଟା ଟ୍ରିପଲ I ଗଲା, IV number triple I କ୍ୱେଶ୍ଚିନ୍ଟା କ'ଣ ଦେଇଛି ଦେଖ। 4 ନମ୍ବର IV, triple I କରିଦେଇଥିଲି, 4 ନମ୍ବର IV କ୍ୱେଶ୍ଚିନ୍ଟା ଦେଖ କ'ଣ ଦେଇଛି। 4 ନମ୍ବର IV ର କ୍ୱେଶ୍ଚିନ୍ ହଉଛି ସେଇଭଳିଆ କ୍ୱେଶ୍ଚିନ୍ ଅଛି। ଟ୍ରିପଲ I ରେ ଯୋଉ ଭଳିଆ କ୍ୱେଶ୍ଚିନ୍ ଦେଇଥିଲା, 4 ନମ୍ବର IV ରେ ମଧ୍ୟ ସେଇ ଏକା ଭଳିଆ କ୍ୱେଶ୍ଚିନ୍ ଦେଇଛି, କେବଳ ତାର ସମୀକରଣକୁ ଚେଞ୍ଜ କରିଛି। ଦେଖ, IV ରେ କ'ଣ କ୍ୱେଶ୍ଚିନ୍ ଦେଇଛି? T ର କେଉଁ ମାନ ପାଇଁ 1 1 tx minus 2y minus 10 ସମାନ 0 ର ଅନ୍ୟତମ ସମାଧାନ ହେବ? ଏଠି ମଧ୍ୟ ସେଇ ଏକା ପ୍ରକାର କ୍ୱେଶ୍ଚିନ୍ 1 1 ଦେଇଛି, ଅନ୍ୟତମ ସମାଧାନ ବାହାର କରିବା ପାଇଁ କହିଛି। କେବଳ ଏଇ ସମୀକରଣଟା ତାକୁ ଚେଞ୍ଜ କରିଦେଇଛି। ଏଠି କରିଦେଇଛି tx minus 2y minus 10, ଏତିକି ତାର ଡିଫରେନ୍ସ ଅଛି। ଭଲ ଭାବରେ ବୁଝ। ସେଇଭଳିଆ ପୁରା ଯୋଉ ଭଳିଆ ଟ୍ରିପଲ I ବୁଝେଇଲି, ତମେ ଚାହିଁଲେ ସେଇ ଭଳିଆ IV କୁ ମଧ୍ୟ କରିପାରିବ। ଏବେ ଦେଖ, ମୁଁ କରୁଛି ସମାଧାନ। T ର କେଉଁ ମାନ ପାଇଁ, ସେ ଇକ୍ୱେସନଟା ଆଗେ ଲେଖିଦେବା। ସମାଧାନ tx minus 2y minus 10 ସମାନ 0, ଇକ୍ୱେସନ ଲେଖିଦେଲି ଫାର୍ଷ୍ଟ ଦେଖ। ତାପରେ କ'ଣ କରିବି? ଇମ୍ପ୍ଲାଇଜ x ର ମୂଲ୍ୟ 1, y ର ମୂଲ୍ୟ 1 ବସେଇବି। T into 1, x ଜାଗାରେ ମାଇନସ୍ 2, y ଜାଗାରେ 1, ମାଇନସ୍ 10 ସେଇଭଳିଆ ରହିବ, ସମାନ 0। ଏଠି x ଜାଗାରେ 1 ବସେଇଲି, ଯୋଉଟା ପ୍ରଶ୍ନରେ ଦେଇଛି। ଏଠି y ଜାଗାରେ ମଧ୍ୟ 1 ବସେଇଲି, ଯୋଉଟା ପ୍ରଶ୍ନରେ ଦେଇଛି। ଏବେ ଇମ୍ପ୍ଲାଇଜ t ରେ 1 ଗୁଣିଲି ହେଇଗଲା t, ଆଉ ମାଇନସ୍ 2 ରେ 1 ଗୁଣିଲି ମାଇନସ୍ 2, ଆଉ ମାଇନସ୍ 10 ସେଇଭଳିଆ ରହିଲା, ସମାନ 0। ସମାନ କେତେ ହେଲା? 0। ବୁଝି ଯାଉଥିବ ଆରାମସେ। T ରେ 1 ଗୁଣିଲି ଆଉ ମାଇନସ୍ 2 ରେ 1 ଗୁଣିଲି, ଇମ୍ପ୍ଲାଇଜ t ସେଇଭଳିଆ ରହିଲା, ମାଇନସ୍ 2 ମାଇନସ୍ 10 ହେଇଗଲା ମାଇନସ୍ 12 ସମାନ 0, ମାଇନସ୍ 12 ହେଇଗଲା। ମାଇନସ୍ 2 ମାଇନସ୍ 2 ମାଇନସ୍ 10 ମିଶି କେତେ ହେଇଗଲା? ମାଇନସ୍ 12। ଇମ୍ପ୍ଲାଇଜ t ସମାନ କେତେ ହେଇଗଲା? 12। ତାହେଲେ t ର ମୂଲ୍ୟ କେତେ ବାହାରିଲା? T ର ମୂଲ୍ୟ ବାହାରିଲା 12। ଏଇଟା ହେଇଗଲା ଉତ୍ତର, ଏଇଟା ହେଇଗଲା ଉତ୍ତର। ଏଠି ସେଠି ମଧ୍ୟ t ବାହାର କରିବା ପାଇଁ କହିଥିଲା, ଏଠି ମଧ୍ୟ t ବାହାର କରିବା ପାଇଁ କହିଛି। ଆଉ ଏଇଭଳିଆ ଗୋଟିଏ ପ୍ରଶ୍ନ ନିଶ୍ଚୟ ପରୀକ୍ଷାରେ ପଡ଼ିବ। ଦେଖ ପିଲାମାନେ, ଯଦି ତମକୁ ଏ ଭିଡ଼ିଓ ଭଲ ଲାଗୁଛି, ତମେ ୟାକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବ। ଆଉ ଯଦି ଭଲ ଲାଗୁଛି ତମକୁ, ତମେ ଆଗକୁ ଚାହୁଁଛ ଆହୁରି ମ୍ୟାଥ୍ ଜିଓମେଟ୍ରିର ପ୍ରୋବ୍ଲେମ ତମର ସଲ୍ଭ ହଉ, ତାହେଲେ ଯେତେ ଶୀଘ୍ର ଗୋଟେ ସବସ୍କ୍ରାଇବ, ଲାଇକ୍ ଆଉ କମେଣ୍ଟ କରିଦେବ। ତମର ଗୋଟେ ଗୋଟେ ସବସ୍କ୍ରାଇବ ମୋତେ ଉତ୍ସାହିତ କରିବ ଆଉ ପରିଶ୍ରମ କରିବା ପାଇଁ ଆହୁରି ଉତ୍ସାହ ମିଳିବ, ଆଉ ଅଧିକ ପରିଶ୍ରମ କରି ତମ ପାଇଁ ନୂଆ ନୂଆ ଭିଡ଼ିଓ ତିଆରି କରିବି। ଦେଖ ପିଲାମାନେ, 4 ନମ୍ବର IV ହେଇଗଲା। ଏବେ ମୁଁ ତମକୁ 4 ନମ୍ବର ଭି କରାଇବି। ବର୍ତ୍ତମାନ 4 ନମ୍ବର ଭି ର କ୍ୱେଶ୍ଚିନ୍ ଏଠି ଲେଖା ହେଇଛି ଦେଖ, ଟି ର କେଉଁ ମାନ ପାଇଁ tx plus 2y ସମାନ 0? ଟି ର କେଉଁ ମାନ ପାଇଁ tx plus 2y ସମାନ 0 ଆଉ 3x plus ty ସମାନ 0 ଓ 3x plus ty ସମାନ 0 ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ଏଠି ଦୁଇଟା ସମୀକରଣ ଏଠି ଦେଇଛି। ଗୋଟେ ହେଉଛି tx plus 2y ସମାନ 0, ଆଉ ଗୋଟେ ସମୀକରଣ ହେଉଛି 3x plus ty ସମାନ 0। ଆଉ ପ୍ରଶ୍ନ ପଚାରିଛି ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ।
ଅସଂଖ୍ୟ ସମାଧାନ ଆମେ ଏଠି ସମାଧାନ କରିବା। ଅସଂଖ୍ୟ ସମାଧାନର ଯେଉଁ ସୂତ୍ର ହେଉଛି, ସେଇ ସୂତ୍ର ଏଠି ପକେଇ ଆମେ ସମାଧାନ କରିବା। ବର୍ତ୍ତମାନ ଦେଖ, tx plus 2y ସମାନ 0, ଏଟା ମୁଁ କରିଦେଲି ଇକ୍ୱେସନ I. ଆଉ 3x plus ty ସମାନ 0, ଏଟା ମୁଁ କରିଦେଲି ଇକ୍ୱେସନ ଡବଲ I। ଏଠାରେ ଦେଖ, ଏଠାରେ ଆମେ a1 କେତେ ବାହାରିଲା ଆମର ଇକ୍ୱେସନ I ରୁ? X ର ସହଗ t। ଆଉ b1 କେତେ ବାହାରିଲା? Y ର ସହଗ 2, y ର ସହଗ 2, a1 t ଆଉ b1 2। ଆଉ ଇକ୍ୱେସନ ଡବଲ I ରୁ a2 କେତେ ବାହାରିଲା? 3। ଆଉ b2 କେତେ ବାହାରିଲା ନା t। ଆଉ ଏଠି c1 c2 ଦେଇନି, c1 c2 ଦେଇନି, ଯେତିକି ଦେଇଛି ଆମେ ତାରି ଉପରେ ସମାଧାନ କରିବା। ଏବେ ଦେଖ କ'ଣ ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନର ତାର ସୂତ୍ର କ'ଣ ହେଲା ନା ତାର ସୂତ୍ର ହେଉଛି a1 by a2 ସେ ସମାନ b1 by b2 ସେ ସମାନ c1 by c2। ଏଇଟା ହେଉଛି ଅସଂଖ୍ୟ ସମାଧାନର ସୂତ୍ର, ଫର୍ମୁଲା ଏଇଟା ଦେଇଛି, ତାକୁ ଭଲ ଭାବରେ ମନେ ରଖିବ। ତାହେଲେ ଏଠି ତ ଆମର c1 c2 ଦେଇନି, ତାହେଲେ c1 c2 ଆମର ଦରକାର ନାହିଁ, ଖାଲି a1 a2 ଆମେ ପକେଇବା। A1 ହେଲା t ଆଉ a2 ହେଲା ବାଇ 3। ଏଠି ଦେଖ, a1 ଆମର ବାହାରିଛି t ଆଉ a2 କେତେ ବାହାରିଛି? 3। ତାହେଲେ ମୁଁ ଲେଖିଲି a1 ଜାଗାରେ t, a2 ଜାଗାରେ 3, ତ t by 3 ସେ ସମାନ b1 କେତେ ଅଛି? b1 ହେଲା 2 ଆଉ b2 କେତେ ଅଛି? b2 ହେଲା t, b2 ହେଲା t, b1 ହେଲା 2, b1 କେତେ ହେଲା? b1 ହେଲା ଆମର 2 ଆଉ b2 କେତେ ହେଲା? T। ଏବେ ଦେଖ, ବଜ୍ର ଗୁଣନ କରିଦିଅ। T କୁ t ରେ ଗୁଣ ଦେଲି, ସେଟା ହେଇଗଲା t square, ଆଉ 3 କୁ 2 ରେ ଗୁଣ ଦେଲି, କେତେ ହେଲା? 6, 6। ଏବେ t ସମାନ, ଏଟା ସ୍କୋୟାର ଉଠିଯିବ, 6 ର ରୁଟ ଓଭର, ଇମ୍ପ୍ଲାଇଜ t ସମାନ ପ୍ଲସ୍ ମାଇନସ୍ ରୁଟ ଓଭର 6, ସେଇଭଳିଆ ରହିବ, ରୁଟ ଓଭର 6 ଟା ସେଇଭଳିଆ ରହିବ। ତାହେଲେ ଏଠି t ର ମୂଲ୍ୟ, t ର କେଉଁ ମାନ ନା t ର ମାନ ବାହାରିଲା କେତେ ନା ପ୍ଲସ୍ ମାଇନସ୍ ରୁଟ ଓଭର 6। T ର ଯଦି ଆମେ ଏଇ ମାନ ନେବା ପ୍ଲସ୍ ମାଇନସ୍ ରୁଟ ଓଭର 6, ତାହେଲେ ଏ ଦିଟା ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ହେଇପାରିବ। ଟି ର ମୂଲ୍ୟ ଆମର ବାହାରିଲା। ଏଟା ସର୍ଟ କ୍ୱେଶ୍ଚନ ଅଛି, ଏତେ ଲେଖିବା ଦରକାର ନାହିଁ, ଏକ ମାର୍କିଆ, ଖାଲି ଉତ୍ତର ବାହାର କରିବ। ଯଦି ମଲ୍ଟିପୁଲ ଚଏସ୍ ଥିବ ତାହେଲେ ଏ ବି ସି ଯୋଉଟା ଅପସନ ଥିବ ସେଇଟା ଗୋଲ ବୁଲେଇବ, ଆଉ ଯଦି ତମର ଲେଖିବାର ଥିବ ତାହେଲେ ଏଇଭଳିଆ ଲେଖିକି କରିଦେବ, ଟି ର ମୂଲ୍ୟ ଲେଖିଦେବ, ତାର ଉତ୍ତର ବାହାରିଯିବ, ଗୋଟେ ମାର୍କ ତମକୁ ବହୁତ ସହଜରେ ମିଳିଯିବ। ଦେଖ ପିଲାମାନେ, ତମେ ଏଇ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିବ। ଦେଖ ପିଲାମାନେ, ମୁଁ ତୁମକୁ 4 ନମ୍ବରର I, double I, triple I, I V, V ପର୍ଯ୍ୟନ୍ତ ବୁଝେଇଲି। ଏ 4 ନମ୍ବର ଆଉ ଯାହା ରହିଗଲା V I, V double I, V triple I, ୟା ପରେ ମୁଁ ଆଉ ଗୋଟେ ଭିଡ଼ିଓ କରିକି ଅପଲୋଡ଼ କରିଦେବି, ତମେମାନେ ବୁଝିନେବ। 4 number I, double I, triple I, I V, V କୁ ଶେଷ ପର୍ଯ୍ୟନ୍ତ ତମେ ଦେଖିଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ। ଦେଖ ପିଲାମାନେ, ଯଦି ତମେ ଏ ଚ୍ୟାନେଲରେ ନୂଆ ଅଛ ତାହେଲେ ଯେତେ ଶୀଘ୍ର ଗୋଟେ ସବସ୍କ୍ରାଇବ କରିଦେବ। ତମର ଗୋଟେ ଗୋଟେ ସବସ୍କ୍ରାଇବ, ଲାଇକ୍ ଆଉ କମେଣ୍ଟ ମୋତେ ଉତ୍ସାହିତ କରିବ, ଆଉ ମୁଁ ଏଇଭଳିଆ ଆହୁରି ଅନେକ ଗୁଡ଼ିଏ ଭିଡ଼ିଓ ତୁମ ପାଇଁ ତିଆରି କରିବି, ତୁମ ପାଇଁ ଚେଷ୍ଟା କରିବି ତମେ ଯେତେରୁ ଯେତେ ଅଧିକ ନମ୍ବର ମ୍ୟାଥମେଟିକ୍ସ ଜିଓମେଟ୍ରିରେ କେଉଁ ଭଳିଆ ଆଣିପାରିବ, ସେଥିପାଇଁ ମୁଁ ବିଭିନ୍ନ ପ୍ରକାରରେ ତୁମକୁ ସହଯୋଗ କରିବି। ଆଉ ଆଜି ପାଇଁ ମୁଁ ରହିଲି ଏତିକି, ଧନ୍ୟବାଦ।